ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନାମା ବାଦଲ ପାଗରେ ଆମେ ବନାମା ଚିକେନ୍ ଝୋଲ୍। ଚିକେନ୍ ଝୋଲ୍ ଏଇଟା ଆଲୁ ସିଝା ଚିକେନ୍ ଝୋଲ୍। ଆଉ ଆମେ ଏଥି ଦେମା ସିଝେଇ କରି ଆଲୁ ପକାମା ତ ଝୋଲ୍ଟା ବି ବହୁତ ବଢ଼ିଆ ହେବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ତାର ଗ୍ରେଭିଟା ହେଇଛେ ନା, ଝୋଲ୍ଟା ବି କେତେ ମୋଟା ହେଇଛେ ଆଉ କେତେ ବଢ଼ିଆ ଲାଗୁଥିବା। ତ ସେଥିର୍ଲାଗି ଆମେ ଏଇଟା ଝଟପଟ ବନାମା। ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ବି ଦେଖାମି। ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥିବେ। ତ ଆସୁନ୍ ଦେଖ୍ମା କାଣା କାଣା ସବୁ ସାମାନ ଲାଗ୍ବା ଯେ। ତ ଇନେ 1 କେଜି ମୁଇଁ ଚିକେନ୍ ନେଇଯାଇଛେଁ ଆଉ ଚିକେନ୍କେ ଧୁଇ ଧୁଆ କରି ରଖିଦେଇଛେଁ। ଏଟାକେ ମ୍ୟାରିନେଟ୍ କର୍ମା। ହଳଦୀ ପତର, କଞ୍ଚା ମିର୍ଚା, ଭୃସଙ୍ଗ ପତର, ଗୋଟେ ଟମାଟୋ, ଦହି, ଅଦା ଲେସୁନ୍ ବଟା। ତ ଆମେ ଫାଷ୍ଟ ଚିକେନ୍କେ ମ୍ୟାରିନେଟ୍ କର୍ମା। ତ ଅଦା ଲେସୁନ୍ ବଟା ଚାମଚେ ଆଉ ଟିକେ ଦେଇଦେମି ଇନେ, ଦେଢ଼ ଚାମଚ ଇଟା ହେବା। ହଳଦୀ ପାଉଡ଼ର, କଞ୍ଚା ମିର୍ଚା, ଭୃସଙ୍ଗ ପତ୍ର ଦେମା। ଆଉ ଗୋଟେ ଟମାଟୋକେ କାଟି ଦେଇଛେଁ, ଟମାଟୋ ବି ଦେଇଦେମା ଇନ। ଏଇଟା ଦହି 3ରୁ 4 ଚାମଚ ହେବା। ତ ଦହିକେ ଟିକେ ଫେଣ୍ଟି ଦେମା ଆର୍ ଦହିକେ ବି ଇନେ ଦେଇଦେମା। ଦହି ଦେଲା ପରେ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା ଆଉ 15ରୁ 20 ମିନିଟ୍ ଏଟାକେ ଛାଡ଼ିଦେମା। ତ ମୁଇଁ ଦହି ଦେଇଦେନି, ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ତ ଏଟାକେ ମିଶେଇଦେନି ଆଉ ଏଟାକେ ଛାଡ଼ିଦେମା ଏବେ 15ରୁ 20 ମିନିଟ୍। ଏଇଟା କିନି ଦହି ଦେଇକିରି ଯଦି ମ୍ୟାରିନେଟ୍ କରିଥିବେ ବୋଲେ ତାର୍ ଗ୍ରେଭିଟା ବହୁତ ବଢ଼ିଆ ଆସି। ତ ମୁଇଁ ଛାଡ଼ିଦେମା ଏଟାକେ। ଆଉ ଇନେ କଡ଼େଇଟେ ବସେଇ ଦେଇଛେ। ଇନ ନେଇଯିମା 2-3 ଚାମଚ ରିଫାଇନ୍ ତେଲ। ତ ଏଇଟା ତେଲକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ଏଇଟା ଆମର ଗରମ ହେଇଗଲାନ। ଇନେ ମୁଇଁ ତିନିଟା ପିଆଜକେ ଛୋଟ ଛୋଟ କରି କାଟି ନେଇଛେ। ଇନ ପିଆଜ ଦେଇଦେମା ଆଉ ପିଆଜକେ ବି ଲାଲ କରି ଭାଜିଦେମା। ଏଇଟା ପିଆଜ ଆମର ଭାଜି ହେଇଗଲାନ ଆଉ ମ୍ୟାରିନେଟ୍ କଲା ଚିକେନ୍ ବି 20 ମିନିଟ୍ ହେଇଗଲାନ, 15ରୁ 20 ମିନିଟ୍। ତ ମ୍ୟାରିନେଟ୍ ଚିକେନ୍କେ ଏବେ ଦେଇଦେମା। ତ ଏଇଟା ମୁଁ ଚିକେନ୍ ଦେଇଦେନି ଆଉ ଚିକେନ୍କେ 2 ମିନିଟ୍ ଭଲ୍ କରି ଭାଜ୍ମା। ଚିକେନ୍ ଦେଲା ପରେ ଏଟାକେ 2 ମିନିଟ୍ ଭାଜିଦେମା। ଭାଜି ଦେଲା କିନି ଏଥିରେ ପାଣି ବାହାରବା ଷ୍ଟାର୍ଟ ହେଇଯିବା। ମୁଇଁ ଇନେ ନୁନ୍ ନୁନା ନି ଦେବାର୍ ତାଲି। ଇନେ ଢକନ୍ ଟିକେ ଢାବିଦେମି ଆଉ 2 ମିନିଟ୍ ଭାଜିଲା ପରେ ତାପରେ ଯାକ ନୁନ୍ ଦେମି। ଏନ୍ତା ଥାଲି ଗୋଟେ ଢାବିଦେମା। 2 ମିନିଟ୍ ହେଇଗଲାନ ଭାଜବା ଆଉ ପାଣି ବି ବାହାରବା ଷ୍ଟାର୍ଟ ହେଇଗଲାନ। ମୋର୍ କ୍ୟାମେରା ଲାଇଟ୍ ପଡ଼ୁଛେ ନା, ହେଥିର୍ଲାଗି ଟିକେ ଟିକେ ଫିକା ଦିଶୁଛି। ଆଉ ଇନେ ଆମେ ନେଇଯିମା ନୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା। ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନିନ। ଏ ପାଉଡ଼ର ଦେଲା ପରେ ଏଟାକେ ବି ମିଶେଇ ମୁଶା ଦେମା ଏନ୍ତା। ଆଉ ଏବେ ଆମେ କାଣା କର୍ମା କି ଢକନ୍ ଢାବି ଢାବିକରି କଷମା ଆଉ ଗ୍ୟାସ୍କେ ଲୋ କରିଦେଇଥିବେ। ଆମର୍ ଚିକେନ୍ରୁ ସବୁ ପାଣି ବାହାରବା ଆଉ ଶୁଖ୍ବା ତକ୍ ଏଟାକେ କଷମା। ଆଉ ଲେଗ୍ ପିସ୍ଟା ବେଶୀ ଟାଇମ୍ ନି ଲାଗି, ଜଲ୍ଦି କରି ସିଝି ଯାଏସି। ତ ଏଇଟା ମୁଇଁ ମିଶେଇ ମୁଶା ଦେଲା ପରେ ଏଟାକେ ଢକନ୍ ଢାବିଦେମା ଆରୁ ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ, ନିଆଲେ ତଲି ଲାଗିଯିବା। ତ ମଝିରେ ମଝିରେ ମୁଇଁ ଥାଲି ଖସରେଇକରି ଘାଣ୍ଟୁଥିନି। ଏଇଟା ପାଣି ବି ଶୁଖିଗଲାନ ଆଉ ତେଲ୍ ଆଉ ମସଲା ବି ପୁରା ଅଲଗା ହେଇଗଲାନ। କେତେ ବଢ଼ିଆ ହେଇଛେ। ଏନୁ ଆମେ ନେମା ଗରମ ପାଏନ୍। ଇନେ ପହେଲା ମୁଇଁ ଆଲୁ ଦୁଇଟାକେ ସିଝେଇ ନେଇଥିନି। ତ ଆମେ ଆଲୁକେ ଚିଟକିକରି ପକାମା, ଆମର୍ ଗ୍ରେଭିଟା କିନି ବହଲିଆ ହେବା। ଆଉ ଏଇଟା ଗୋଟେ ନୂଆ ରେସିପି ଟାଇପ୍ର କର୍ମା। ଲୋକ୍ ଆଲୁ କାଟିକିରି ବି ପକାସନ୍, ତ ଏନ୍ତା ସିଝେଇକିରି ଥରେ ପକେଇ ଦେଖିବେ, ଏଇଟା ବି ବହୁତ ବଢ଼ିଆ ଲାଗ୍ସି। ଆଲୁ ଦୁଇଟାକେ ମୁଇଁ ସିଝେଇ ଦେଇଥିନି ଆଉ ତାକେ ଚଟକି ଦେଇଛେ। ଆଉ ଏବେ ଚିକେନ୍ରେ ପକେଇକରି ଏଇଟାକେ ବି 2 ମିନିଟ୍ କଷିଦେମା।
ତାପରେ ଆମେ ଗରମ ପାଏନ୍ ଦେମା। ଇଟା ଝୋଲ୍ କିନି ବହଲିଆ ହେସି ଆର୍ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆଜି ସିଝା ଆଲୁ ପକେଇଛେଁ ଏଇଟା। 2 ମିନିଟ୍ କଷି କୁଷା ଦେଲା ପରେ ତାପରେ ଆମେ ଦେମା ଏଇନେ ଗରମ ପାଏନ୍। ଏଇଟା କଷବାର୍ 2 ମିନିଟ୍ ହେଇଗଲାନ ଆଉ କେତେ ବଢ଼ିଆ ହେଇଛେ। ଏନ୍ତା ବି ଏଇଟା ଖାଇପାରବେ। ଯିଏ ଯଦି ଗ୍ରେଭି କରବାର୍ ଲାଗି ନି ଚାହେବାର୍ ବେଲେ କିନି, ଇନେ ଆମର୍ ଚିକେନ୍ ବି ଅଧା ସିଝିଗଲାନ ଏଇଟା। ତ ଆର୍ ଟିକେ ଇନେ 2, 4, 5 ମିନିଟ୍ ଏନ୍ତା ଢାବିକିରି ଯଦି କଷିଦେବେ ବୋଲେ କିନି ଶୁଖା ବି ଖାଇପାରବେ। କେତେ ବଢ଼ିଆ ହେଇଛେ ନା। ତାପରେ ଇନେ ଆମେ ଦେଇଦେମା ଏଛେନ୍। ମୁଇଁ ତ ଗ୍ରେଭି କର୍ମି, ଏଥି ଆଲୁ ପକେଇଛେ ନା, ତ ଏଟା ଗ୍ରେଭି କର୍ମି, ହେଥିର୍ଲାଗି ମୁଇଁ ଗରମ ପାଏନ୍ ଦେମି ଏବେ। ମୁଇଁ 3, 3.5 କପ୍ ଆର୍ ଅଧେ ଦେମି, 3.5 କପ୍ ହେଇଯିବା ପାଏନ୍ ଏଇଟା। ତ ଏଇଟା ଟିକେ ଝୋଲ୍ କର୍ମି, ସେଥିର୍ଲାଗି ପାଏନ୍ ଟିକେ ମୁଇଁ ଅଧିକା ଦେଇଛେଁ। ଆଉ ଆଲୁଟା ପଡ଼ିଛେ ନା, ଝୋଲ୍ ବି ବହଲିଆ ହେଇଯିବା। ତ ପାଏନ୍ ଦେଇକରି ଏବେ ଢାବିଦେମା 5-6 ମିନିଟ୍। ଚିକେନ୍ଟା ଆମର୍ 70% ସିଝିଗଲାନ ଏଇଟା। ତ ଆରୁ 5-6 ମିନିଟ୍ ଢାବି ଦେଲା ପରେ ଏଇଟା ଚିକେନ୍ଟା ବି ଜଲ୍ଦି ସିଝିଯିବା। ପାଏନ୍ ଦେଇକିରି ଘାଣ୍ଟି ଘୁଣ୍ଟା ଦେଇକିରି ଏବେ ଥାଲିଟେ ଢାବିଦେମା। ତ ଏଇନା ମୁଇଁ ଚିକେନ୍ ମସଲା ବି ଦେଇ ଦଉଛେନ। ଚିକେନ୍ ମସଲା ଦେଇକିରି ଥାଲି ଢାବିଦେମା। ଆରୁ ଏନ୍ତା ମିଶି ମୁସା ଦେମା। ଆରୁ ଏନ୍ତା ଢକନ୍ଟେ ଢାବି ଦେଇକିନା ଛାଡ଼ିଦେମା। ତ 5-6 ମିନିଟ୍ ଏଇଟା ହେଇଗଲାନ, ଢକନ୍ ବି ଖସରେଇ ଦେନିନ ଆଉ ଚିକେନ୍ଟା ବି ଆମର୍ ସିଝିଗଲାନ। ତ ଏବେ ଆମେ କାଁ କର୍ମା, ଗ୍ୟାସ୍କେ ବନ୍ଦ କରିଦେମା। ଆରୁ ଗରମ ଗରମ ଭାତେ ଆମର୍ ଚିକେନ୍ ଆଲୁ ସିଝା ଝୋଲ୍ ରେଡ଼ି ହେଇଗଲା। ଆଉ ଏଥିର୍ ଝୋଲ୍ କିନି ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ତ ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଏତେ ବଢ଼ିଆ ହେଇଛି, ଦେଖିକିରି ଜାଣିପାରୁଥିବେ। ଆଉ ଏଇଟା ଗରମା ଗରମ ଭାତେ ଖାଏମା। ବାଦଲ ପାଗେ କିନି ଏନ୍ତା ଝୋଲ୍ ହେଇଥିବା ଆଉ ଗରମ ଭାତ ହେଇଥିବା, ବହୁତ ଭଲ୍ ଲାଗ୍ସି।